ଜୟ ଜଗନ୍ନାଥ, welcome to Behera blog channel. ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ହଉ, ଶୁଭ ସକାଳ। ଆମେ ଏବେ ବାହାରିଲୁ ଗୋରେଖ ନାଥ ମନ୍ଦିର। ସେଠି ହିଁ ଗଲେ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଆପଣମାନଙ୍କୁ ସବୁକିଛି ଦେଖେଇବି। ଆଉ ଆମ ଟୋକା ତ ଦାଣ୍ଡରେ ଠିଆ ହେଇଛି। ଆଉ ଯିବା, ଚାଲ ଗୋରେଖ ନାଥ ମନ୍ଦିର ଚାଲ ଯିବା। ଗୋରେଖ ନାଥ ସାରଳା ମନ୍ଦିର ଦର୍ଶନ କରିବା, ଆସିବା। ଜଗତସିଂହପୁର ବଜାରରେ ପହଞ୍ଚିଗଲୁ। ଏଠି ଜଗତସିଂହପୁର ବଜାର ଏଇଗୁଡ଼ା ଚକାଡୋଳା ବସ୍। ଏମିତି ବଜାରଟା ପୁରା ଏମିତି ନାଗିଛି ସିଆଡ଼ିକି। ଏପଟ ବଜାର ଏଇଠି ଏମିତି ନାଗିଛି ସବୁ ଜାଗା ଏରିଆ। ବଡ଼ ବଜାର ଜଗତସିଂହପୁର ବଜାର। କାଳୁ, ଚାଲ ଯିବା, ଥଣ୍ଡା ଦେଖିବା କେଉଁଠି ଗୋଟେ ପିଇବା। ତମେ ଗାଡ଼ି ଚଲାଅ, ମୁଁ ବସିଛି। ଥଣ୍ଡା ଗୋଟେ ପିଇବା ଆଗରେ, ଥଣ୍ଡା ପିଇବା, ଥଣ୍ଡା ପିଇବା, ଯିବା। ଆଉ ଆଗକୁ ଚାଲ। ଆମେ ଏବେ ଗାଡ଼ି ବାଁ ପଟେ ଗାଡ଼ି। ଆମେ ଏବେ ବାହାରିଲୁ, ଏଇପଟେ ଆମେ ଯିବୁ। ଦେଖିପାରୁଥିବେ କେତେ ଜାମ୍ ଅଛି। ଆମେ ଏଇପଟେ ଏଇନା ଯିବୁ କେଉଁଠିକି? ଗୋରେଖ ନାଥ। ଏଇଠି ବଜାରଟା ବି ପୁରା ଜାମ୍ ବହୁତ ଅଛି। ଦେଖିକି ଚାଲ, ଦେଖିକି ଚାଲ, ଧୀରେ ଧୀରେ ଚାଲ। ପହଞ୍ଚିଗଲୁ। ଏଇଟା ଗୋଟେ ଔଷଧ ଦୋକାନ, ଏଇଟା ବି ଥଣ୍ଡା ବିକ୍ରି ହେଉଛି। ଆମେ ଏଠି ମଉସାକୁ ଆମେ କହିଦେଇଛୁ, ଅର୍ଡ଼ର କରିଦେଇଛୁ ଥଣ୍ଡା ପାଇଁକା। ଆମ ଟୋକା ଥଣ୍ଡା ଆଣିକି ଆସିଲେ। ଏବେ ଥଣ୍ଡା ପିଇବା, ପୁଣି ବାହାରି ଯିବା। ଥମ୍ସ ଅପ୍ ବଢ଼ିଆ, ପୁରା ପେଟ ଗରମ ହେଇଛି, ପେଟ ପୁରା ଥଣ୍ଡା କରିଦେବ ଏଇଟା। ମଉସା, ଗୋରେଖ ନାଥ କେତେ କିଲୋମିଟର ହବ? 6 କିଲୋମିଟର। ଆହୁରି ଗୋରେଖ ନାଥ ଆମକୁ ରହିଲା 6 କିଲୋମିଟର। ଆମେ ଏବେ ଏଇ ଦୋକାନରେ ଥଣ୍ଡା ପିଉ। ଜଗତସିଂହପୁର ବଜାର ତ ହେଲା ବହୁତ ଜାମ୍ ଥିଲା, ସେଥିପାଇଁ ପଳେଇ ଆସିଲୁ। ଏଇ ଦୋକାନରେ ଆମେ ଥଣ୍ଡା ପିଉଛୁ। ଥଣ୍ଡା ପିଇ ସାରିକି ଆମେ ଯିବୁ ଏଇନା ଗୋରେଖ ନାଥ। 6 କିଲୋମିଟର ଆଉ ରହିଲା। ଚାଲନ୍ତୁ, ଥଣ୍ଡା ପିଇକି ଯିବା, ଦେଖିବା। ଟାଙ୍କିରେ ପହଞ୍ଚିଗଲୁ। ତେଲ ଗାଡ଼ିରେ ନଥିଲା। ଏଠି ଆମର ତେଲ ଚାଲିଗଲେ, ଭାଇ ପକେଇଲେ ଏଠି ତେଲ ପକେଇବା ସରିଗଲା। ଆମେ ଏବେ ବାହାରିବା ଗୋରେଖ ନାଥ। ଗୋରେଖ ନାଥ ପୀଠ 1 କିଲୋମିଟର। ଏଇ ସିଧା ମନ୍ଦିର, ଏଇ ସିଧା ଦେଖାଯାଉଛି। ଆମେ ସେଇ ଜାଗା ଯିବୁ, ଏମିତି ବୁଲିକି ସେଇ ଜାଗାକୁ ଯିବୁ। ଏଇଠି ମନ୍ଦିର ଦେଖାଗଲାଣି ବାବାଙ୍କର। ଚାଲ ଯିବା। ଏଇ ଜାଗାରେ ଆମେ ଏବେ ମନ୍ଦିର ଭିତରକୁ ଯିବା, ଦେଖିବା। ଏଇଠି ଆମ ଗାଡ଼ି ପାର୍କିଂ ହେଲା। ଆସ। ମନ୍ଦିର ଏଇଠି ମେନ୍ ଗେଟ୍ ଏଇଗୁଡ଼ା। ଏଇଠି ବାବାଙ୍କ ମନ୍ଦିର ପଶିଗଲୁ, ଗେଟ୍ ଭିତରେ ଏଣ୍ଟ୍ରି କଲୁ। ଏଇଠି ବହୁତ ସାରା ଏଇଠି ସବୁ ମାନସିକ ରଖିଛନ୍ତି ବନ୍ଧା। ଏଇଠି ଦେଖନ୍ତୁ କେତେ ସବୁ। ଏଇଠି ଲିଙ୍ଗ ସେପଟେ ଚାରିଟା ଲିଙ୍ଗ, ପାଞ୍ଚଟା ଲିଙ୍ଗ ଅଛି। ଯିବା। କେତେ ସାରା ବହୁତ ସାରା ଲୋକ ଏପଟେ। ଏଇଠି ଯିବା, ଗୋଡ଼ଟା ଟିକେ ଧୋଇବା। ଗୋଡ଼ ଧୋଇକିରି ଆମେ ବୁଲାବୁଲି କରିବା, ଠାକୁର ଦର୍ଶନ କରିବା, ବୁଲାବୁଲି କରିକି ଯିବା। ଦେଖନ୍ତୁ ସେପଟେ ଆଡ଼େ କେତେ ସବୁ ଲୋକ, ପୁରା ସବୁ ଜାମ୍। ଏଇଠି ଗୋଡ଼ଟା ଧୋଇବା, ଯିବା। ଏଇଠି ମନ୍ଦିର ଭିତରେ ଆମେ ପହଞ୍ଚିଲୁ। ଦେଖନ୍ତୁ, ଏଇ ଜାଗାରେ ଠାକୁର ଦର୍ଶନ କରିକି ଆମେ ଏବେ ବୁଲାବୁଲି କରିକି ଆପଣମାନଙ୍କୁ ସବୁ ଦେଖେଇବି। ଫାଇନାଲି ଠାକୁର ଦର୍ଶନ ଆମ ସରିଗଲା। ଏବେ ଆମେ ଯିବା, ଦେଖିବା, ବୁଲାବୁଲି କରିବା, କ'ଣ ସବୁ ଅଛି ଦେଖିବା। ଆସ କାଳୁ, ଆସ। ଏସବୁ ମାନସିକ ସବୁ ରଖିଛନ୍ତି ଏଇଠି ଦୀପ ଜାଳିବା ପାଇଁକା। ସବୁ ଏମିତି ମାନସିକ ସବୁ, ଯାହାର ଯାହା ମାନସିକ ଅଛି, ମାନସିକ ସବୁ ରଖି ଏପଟେ ବନ୍ଧା ହେଇଛି। ଦେଖନ୍ତୁ, ବହୁତ ସାରା କେତେ ସବୁ ବନ୍ଧା ହେଇଛି। ମାନସିକ ପୂଜା ଯିଏ କରିଛନ୍ତି ସବୁ ବାନ୍ଧି ହେଇଛି। ସେପଟେ ବି ବରଗଛ ବହୁତ ପୁରା ବଢ଼ିଆ ଦେଖାଯାଉଛି, ବଢ଼ିଆ ପ୍ଲେସ୍। ଆସନ୍ତୁ, ବୁଲିକି ଯିବେ। ମୁଁ ବି ଆସିଛି। ବହୁତ ବଢ଼ିଆ, ମାନେ ମସ୍ତ ଲାଗୁଛି ପୁରା ଜାଗାଟା। ଠାକୁରଙ୍କର ଗୋଟେ ଗାଡ଼ିଆ ଏଇଟା, ଦେଖିବା। ଏଠି ହଂସ ହେରିକା ବି ପାଣିରେ ବି ଖେଳୁଛନ୍ତି। ଏଇଠି ଉପରେ ଅଛନ୍ତି ହଂସ ହେରିକା। ଏସବୁ ପାଣିରେ ଖେଳନ୍ତି ସବୁ ହଂସ।
ବଢ଼ିଆ ମଜାଦାର ଜାଗାଟା ଏଇଟା। ଆପଣମାନେ ଆସନ୍ତୁ, ଦେଖିବେ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତିଆ ଜାଗାଟା, କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଦେଖିବା ଚାଲ। ଫାଇନାଲି ମୋ ପାଖରେ ଗୋଟେ କାଳୁ, ସେ ବିଭୂତି କ'ଣ ହେଲା? ଠାକୁରଙ୍କ ବିଭୂତି।
ଯେକୌଣସି ଯାହା କାମୁଡ଼ୁ ତ ଖାଇନି ସେ ବିଭୂତି।
କ'ଣ ସେ ମାନେ ଇଏ କ'ଣ ହବ?
ଯେକୌଣସି ସାପ କି ବିଭିନ୍ନ ପ୍ରକାର ଜନ୍ତୁ ବି କାମୁଡ଼ିଥାଉ, କାମୁଡ଼ିଲେ ଏ ବିଭୂତିଟା ତମେ
ଆଜ୍ଞା, ଏଇ ଯୋଉ ବିଭୂତି, ଏଇ ଯୋଉ ମୁଁ ରଖିଛି ଯୋଉ ବିଭୂତି ଏଇଗୁଡ଼ା, ଏଇ ବିଭୂତିଟାକୁ ଖାଇଲେ ସବୁ କିଛି ଭଲ ହେଇଯିବ।
ହଁ, ହଁ।
ଆଚ୍ଛା, ଦେଖିବା ତେବେ।
ଯେକୌଣସି
ଏ ଯେଉଁ ମୁଁ ଗୋଟେ ବାବାଙ୍କର ଗୋଟେ ବିଭୂତି ଆଣିଛି, ଏ ବିଭୂତିକି ସାପ କାମୁଡ଼ୁ କି ଯେକୌଣସି ଯାହା କାମୁଡ଼ୁ, ଆକୁ ବାବାଙ୍କର ଏଇଟା ଖାଇଲେ ସେ ସବୁକିଛି ଭଲ କରିଦେବ। ଆପଣମାନେ ଆସନ୍ତୁ, ଏ ବିଭୂତି ବି ସେମିତି ଦେଉଛନ୍ତି। ମୁଁ ନନାକୁ ପଚାରିଲି, ସବୁକିଛି ବୁଝିଲି, ସବୁ ସେମିତି ଦେଉଛନ୍ତି। ଆପଣମାନେ ଆସନ୍ତୁ, ଏ ବିଭୂତିକି ମନେକର ଯଦି ସାପ ବି କାମୁଡ଼ିଥିବ, ସାପ କାମୁଡ଼ା ବି ଭଲ ହେଇଯିବ ଏ ବିଭୂତି ଖାଇଲେ। ଦେଖିବା ଚାଲ। ଏଇ ଯେଉଁ ଜାଗାଟା ଦେଖାହେଉଛି, ଏଇଟା ଏପଟେ କ'ଣ ରୋଷେଇବାସ ହୁଏ ନା କ'ଣ? ରୋଷେଇବାସ ଏପଟେ। ଚାଲ ଦେଖିବା ଟିକେ। ଏଇଠି ଦେଖିବା ତେବେ, ଏପଟେ ରୋଷେଇ ବି ବାବାଙ୍କ ମଠରେ ହେଉଛି। ଏଠି ଗୋରେଖନାଥ ମଠ, ଏଠି ରୋଷେଇବାସ ବି ସବୁ ଚାଲିଛି ଏପଟେ। ଏଠି କେତେ ବହୁତ ସାରା, ଆସନ୍ତୁ, ବହୁତ ମଜା ଲାଗିବ। ଏ ଜାଗାଟା ହିଁ ସେଇ ବାଗିଆ ପୁରା, ଯିବାକୁ ବି ଆପଣମାନଙ୍କୁ ଇଚ୍ଛା ହେବନି। ଦେଖିପାରୁଥିବେ। ଆଚ୍ଛା, ସିଏ ଯେଉଁ ଏପଟେ କ'ଣ ମାନେ ଭୋଜି ପ୍ରସାଦ ସେବନ ସେପଟେ କରନ୍ତି, ଖାଆନ୍ତି ନାଇଁ କି? ଆଚ୍ଛା, ଠିକ୍ ଅଛି। ଏଇ ଜାଗାରେ ଦେଖିପାରୁଥିବେ, ଏଇ ଯେଉଁ ଘରଟା ହେଇଛି, ଏ ଘରେ ହିଁ ପ୍ରସାଦ ସେବନ ସବୁ କରନ୍ତି। ଦେଖାଉଛି ଆପଣମାନଙ୍କୁ, ଏ ଯେଉଁ ଘରଟା ହେଇଛି, ଏଠି ପ୍ରସାଦ ସେବନ ସବୁ କରନ୍ତି। ଏଇଠି ପ୍ରସାଦ ସବୁ ତିଆରି ହୁଏ, ଏଇ ଜାଗାରେ ପ୍ରସାଦ ସେବନ ସବୁ କରନ୍ତି। କାର୍ଯ୍ୟକ୍ରମ ସବୁ ସରିଗଲା। ଆମେ ଏବେ ବାହାରୁଛୁ ଆଉ ଗୋଟେ ପୁଣି ନୂଆ ଜାଗାକୁ, ସାରଳା ମନ୍ଦିର। ଏଇଠୁ ଆଉ 4.5 କିଲୋମିଟର ବାଟ ସାରଳା ମନ୍ଦିର। ଆମେ ଏବେ ସାରଳା ମନ୍ଦିର ବାହାରିବୁ। ପହଞ୍ଚିଗଲୁ ମନ୍ଦିର ବି, ଏଠି କାମ ଚାଲୁଅଛି। ଆଉ ଗାଡ଼ି ଏଠି ପାର୍କିଂ ଏଠି ନାହିଁ, ଏଇ ଜାଗାରେ ଆମେ ଗାଡ଼ି ପାର୍କିଂ କରୁଛୁ। ଏଠି ଆମ ଟୋକା ଚେନ୍ ଲକ୍ ମାରୁଛି ଗାଡ଼ିରେ। ଗାଡ଼ି ଏଇ ଜାଗାରେ ପାର୍କିଂ କରିବୁ, ଆମେ ମନ୍ଦିର ଭିତରକୁ ଯିବୁ। ଦେଖେଇବି ଆପଣ, ମନ୍ଦିର ଭିତରକୁ ଗଲେ ଆପଣମାନଙ୍କୁ ସବୁ ଦେଖେଇବି। ଯିବା, ଗାଡ଼ି ପାର୍କିଂ କରିଦେଇକି ଆମେ ଯିବା। ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଆମର ସାରଳା ମନ୍ଦିର। ଯିବା ବୁଲିବା। ଦେଖନ୍ତୁ କେତେ ସବୁ ଜାମ୍ ଏଠି। ଏଇ ଜାଗାରେ ବୁଲିବା। ଏପଟେ ଦେଖିପାରୁଥିବେ କେତେ ସାରା, ବହୁତ ସାରା ଜାମ୍ ଏଠି ସବୁ। ବୁଲିକି ଆମେ ଯିବା ମନ୍ଦିର ଭିତରକୁ ଦର୍ଶନ କରିବା ଯିବା ପାଇଁକା। ବହୁତ ସାରା ଜାମ୍, ଲୋକ ତ ବହୁତ ଜାମ୍ ଅଛି। ଯିବା ଆଉ ଫୋନ୍ ବି ତା ଭିତରକୁ ଆଲାଉ କରୁନାହାନ୍ତି। ମୁଁ ନନାଙ୍କ ପରମିସନରେ ଏଠି ବ୍ଲଗ୍ କରୁଛି। ନନାକୁ ପଚାରିଲି, ନନା କହିଲେ ନାଇଁ, କିଛି ଅସୁବିଧା ନାହିଁ। ସେଥିପାଇଁକା ନନା ପରମିସନରେ ମୁଁ ବ୍ଲଗ୍ କରୁଛି। ଦେଖନ୍ତୁ, ବହୁତ ସାରା ଜାମ୍ ହେଇକି ଅଛି ଏଠି। ଏପଟେ ବି ଦେଖାଉଛି ଆପଣମାନଙ୍କୁ, ସବୁ ଜାମ୍ ଏପଟେ ପ୍ରବଳ। ଯିବା, ଦର୍ଶନ କରିବା। ଦର୍ଶନ କରିକି ଆସିଲେ ଆପଣମାନଙ୍କୁ ଦେଖେଇବି। ବହୁତ କିଛି ଜାମ୍ରେ ଦର୍ଶନ କରିକି ଆସିଲି। ଆସିଲା ବେଳେ ନନା ବି ମନା କଲେ, ମୋବାଇଲ ସେଠି ଆଲାଉ ନାହିଁ। ମୁଁ ସେଥିପାଇଁକା ମନ୍ଦିର ଭିତରେ ଆଉ ଠାକୁରକୁ ଆପଣମାନଙ୍କୁ ଦର୍ଶନ କରେଇ ପାରିଲିନି। ସେଠୁ ବାହାରେ ବାହାରେ ଦର୍ଶନ କଲି। ମୁଁ ଦର୍ଶନ କଲି ଭିତରେ, ଆଉ ସେଠାରେ ମୋବାଇଲ ତ ଆଲାଉ ନାହିଁ, ସେଥିପାଇଁକା ଭିତରକୁ ଆଉ ଫୋନ୍ ନେଲିନି, ବାହାରେ ଫୋନ୍ଟା ରହିଲା। ଦେଖନ୍ତୁ, ଇଏ ହେଉଛି ବାହାର ପଟ ମନ୍ଦିର ବାହାର ପଟ ଦୃଶ୍ୟ। ଏପଟ ଏସବୁ ଭେରାଇଟି ସବୁ ଜିନିଷ ବି ଅଛି, ଦୋକାନ ବଜାର ସବୁ ପକେଇଛନ୍ତି। ଏପଟେ ସେପଟେ ଏପଟେ ସବୁ ଦୋକାନ ବଜାର ସବୁ ପଡ଼ିଛି। ଯିବା ସେପଟକୁ ଯିବା, ଦେଖିବା। ଏଠି ଏ ଜାଗାରେ ବି ମାନସିକ ରଖନ୍ତି। ଯେଉଁମାନେ ବି ମାନସିକ ଏଠି ରଖିବା କଥା, ଏଠି ମାନସିକ ଏଠି ରଖନ୍ତି। କୂଅ ଅଛି, ଠାକୁରଙ୍କ ପାଇଁକା ପାଣି ଯାଏ ଏଠୁ। ଏଇ ଦେଖୁଥିବେ, ବହୁତ ବଡ଼ କୂଅଟା। ନନା ଏଠି ପାଣି ନେଉଛନ୍ତି ଠାକୁର ପାଇଁକା, ପାଣି ଏଠୁ ଯାଏ। ମାନେ ପାଣି ଗଲେ ଠାକୁର ଗାଧାନ୍ତି ନା? ଠାକୁର ଗାଧାନ୍ତି ଆଜ୍ଞା। ଏଇଠି ଏଇନା ନନା ପାଣି ନେଉଛନ୍ତି, ଠାକୁର ଏଇନା ଗାଧେଇବେ। ମାନେ ପହଡ଼ କେତେବେଳକୁ ପଡ଼ିବ? 1:30 ପରେ। ଫାଇନାଲି 1:30 ପରେ ଏଠି ପହଡ଼ ପଡ଼ିବ। ନନା ଏଠି ପାଣି ନେଇଯାଉଛନ୍ତି, ଠାକୁର ଏଇନା ଗାଧେଇବେ। ଏଇନା 12:25 ଟାଇମ୍। ଏଇନା ପହଡ଼ ପଡ଼ିବ ଯାଇକି 1:30 ପହଡ଼ ପଡ଼ିବ। ନନା, 1:30 ପହଡ଼ ପଡ଼ିବ ନା?
1:30ରୁ 2ଟା ଭିତରେ ପହଡ଼ ପଡ଼ିଯିବ। 1:30ରୁ 2ଟା ଭିତରେ ଏଠି ପହଡ଼ ପଡ଼ିବ। ଦେଖିପାରୁଥିବେ, ବହୁତ ସାରା ଲୋକ ବି ଏଠି ଜାମ୍ ଅଛନ୍ତି। ମୋ ନନାଙ୍କଠୁ ବି ଏଇଠି ନନାମାନେ ସବୁ ବସିଛନ୍ତି। ମୋ ନନାଙ୍କଠୁ ବୁଝିଲି ସବୁ କିଛି। 1:30 ନନା କହିଲେ ପହଡ଼ ପଡ଼ିବ 1:30ରୁ 2ଟା ଭିତରେ। ଆପଣମାନେ ଆସନ୍ତୁ, ଦର୍ଶନ କରିବେ। ବହୁତ ଏଠି ବଢ଼ିଆ ମଜାଳିଆ ଜିନିଷ ସବୁ ଅଛି ବହୁତ ବି। ଆଉ ଯିଏ ଘରକୁ ଯିବା ପାଇଁକା ବି ଆପଣମାନଙ୍କୁ ଇଚ୍ଛା ହେବନି। ଏଇଠି ଦେଖିପାରୁଥିବେ, ସବୁ କେତେ ସାରା ଲୋକମାନେ ଆସୁଛନ୍ତି। ଆପଣମାନେ ଆସନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କ'ଣ ଲାଗୁଛି ଏ ଜାଗା। ଆସନ୍ତୁ ବୁଲି ଯେ। ମୁଁ ତ ବହୁତ ଏଠି ମୋତେ ଇଚ୍ଛା ନାହିଁ ଟୋଟାଲ୍ ଘରକୁ ଯିବା ପାଇଁ, ମୋତେ ଇଚ୍ଛା ନାହିଁ। ଏମିତିଆ ପ୍ଲେସ୍ରେ ବୁଲିବା ପାଇଁ ମୋତେ ଘରକୁ ଯିବାକୁ ଟୋଟାଲ୍ ଇଚ୍ଛା ନାହିଁ। ମୁଁ ଏଠି ବହୁତ ସାରା ସବୁଆଡ଼େ ବୁଲିଲି, ବହୁତ ସାରା ଲୋକମାନଙ୍କୁ ବି ପଚାରିଲି, ନନାମାନଙ୍କୁ ପଚାରିଲି। ଆସନ୍ତୁ, ଆପଣମାନେ ବି ଦେଖିବେ। ମୁଁ ଏବେ ବାହାରିଲି। ଏଠି ମନ୍ଦିର ବି ତିଆରି ଚାଲିଛି ଏଇନା, ଦେଖିପାରୁଥିବେ, ତିଆରି ଚାଲିଛି ମନ୍ଦିର। ଆଉ ମୁଁ ଏବେ ବାହାରିଲି, ଗାଡ଼ି ଆମ ଚେନ୍ ଲକ୍ ଖୋଲିଲି, ଗାଡ଼ି ବାହାର କଲି ଆମ ଟୋକା। ଅଇନା ଯିବା ଘରକୁ। ବହୁତ ଜୋରସେ ଭୋକ ବି କଲି। ଆପଣମାନେ ତ ଟାଇମ୍ ଦେଖାଉଥିଲି, 12ଟା 25 ହେଇଥିଲା। ଅଇନା ଟାଇମ୍ ଏଇନା ଫାଇନାଲି 12:30 ହେଇଗଲି ଅଲରେଡ଼ି। ଆମେ ଏଇନା ବାହାରିଲୁ ଘରକୁ। ଘରକୁ ଗଲେ କଥା ହେବା, ବାଟରେ ଯାହା ହେବ ବି ଆପଣମାନଙ୍କୁ ଦେଖେଇବି। ଚାଲ, ମୋ ସାଙ୍ଗରେ ରୁହନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗୁଛି ଗୋରେଖନାଥ ସାରଳା ମନ୍ଦିର, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲ ଦେଖିବା କ'ଣ ହେଉଛି। ଆଉ ବହୁତ ଜୋରସେ ତ ଖରା ହେଉଛି। ଏଇ ଦୋକାନରେ ଥଣ୍ଡା ଗୋଟେ ପିଇବୁ, ଥଣ୍ଡା ଦୁଇଟା ପିଇବୁ, ଯିବୁ ଆମେ ଦୁଇ ଜଣ। ଏଠି ଫଳ ବିକ୍ରି ହେଉଛି, ଏସବୁ ସବୁ ଭେରାଇଟି ଜିନିଷ ସବୁ ଭାଇ ରଖିଛନ୍ତି। ଥଣ୍ଡା ଦୁଇଟା ଏଠି ପିଇବା, ଯିବା। ଦେଖନ୍ତୁ ଖରା କେତେ ଜୋରସରେ ଖରା, ପ୍ରବଳ ଜୋରସେ ଖରା ହେଉଛି। ଗାଡ଼ି ଟୋଟାଲ ଚଲେଇ ହେଉନି, ଅବସ୍ଥା ବାହାରେ ବାଜିଗଲାଣି ପୁରା। ଥଣ୍ଡା ପିଇକି ଯିବା। ଥଣ୍ଡା ଟିକେ ପିଇଦେବା, ପଳେଇବା। ଘରେ ପହଞ୍ଚିଗଲି। ଆସୁ ଆସୁ ଦେଖିଲେ ମୋ ଝିଅ ପୁରା ଦାଣ୍ଡରେ ଠିଆ ହେଇଛି। ଦୌଡ଼ିକି ପଳେଇ ଆଇଲା ମୋ ପାଖକୁ, ପୁରା ଗୁରୁଣ୍ଡି ଗୁରୁଣ୍ଡି ପଳେଇ ଆଇଲା। ହଉ, ଏଥର ଆମେ ରହୁଛୁ। ପୁଣି ଆଉ ଗୋଟେ ଖୁବ୍ ଶୀଘ୍ର ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ମୁଁ ଦେଖାହେବି। ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲ୍ ଯଦି କିଏ ନୂଆ ନୂଆ ଆଇଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ବାଏ କରିଦେବେ, ବାଏ। ମୋ ଝିଅକୁ ମୁଁ ସକାଳୁ ଦେଖିନି ଲୋ।